ଦେଲେ ଅଗ୍ନି ପରୀକ୍ଷା। ଉଇ ହୁଙ୍କାରେ ପଶିଲେ, ପ୍ରେମକୁ ବିବାହ କରିବାକୁ, ସାତ ଜନ୍ମର ସାଥୀ କରିବାକୁ ନେଲେ ପୁନର୍ଜନ୍ମ। ଚାରିଗୋଟି କୁକୁଡ଼ା, ଗୋଟିଏ ବୋଦା ଏବଂ ଦୁଇଟି ହାଣ୍ଡିଆ ହାଣ୍ଡି ଦେଇ ଗାଁ ଠାକୁରଙ୍କୁ ପୂଜା କଲେ। ଶେଷରେ ନିଜ ଧର୍ମ ବଦଳାଇ ସାନ୍ତାଳୀ ଧର୍ମରେ ସାମିଲ ହେଲେ। ତାପରେ ପ୍ରେମକୁ ପାଇଲେ। ଯୋଡ଼ି ମହୁରି ବାଜିଲା, ବାହାଘର ହେଲା। ନମସ୍କାର, ମୁଁ ସ୍ମୃତି। ନିଜ ପ୍ରେମକୁ ପାଇବାକୁ କିଏ କେତେ କଷ୍ଟ କରୁଥିବା ଆପଣ ଦେଖିଥିବେ ବା ଜାଣିଥିବେ। ହେଲେ ଆଜିକାଲି ତ କାହା ଉପରେ ବିଶ୍ୱାସ କରିବା ଯେମିତି ମୁସ୍କିଲ ହୋଇପଡ଼ିଲାଣି, କାରଣ କେତେବେଳେ କିଏ ଧୋକା ଦେଉଛି କିଛି ବୁଝି ହେଉନି। ବାରମ୍ବାର ଏମିତି ଖବରମାନ ବି ସାମ୍ନାକୁ ଆସୁଛି। ହେଲେ ଏହି ଆଦିବାସୀମାନଙ୍କୁ ଦେଖନ୍ତୁ, ନା ଅଛି ଛନ୍ଦ କପଟ ନା ଅବିଶ୍ୱାସ, ବରଂ ଏହି ଦୁଇଙ୍କ ଭଲ ପାଇବା ଦେଖି ଗାଁ ଲୋକେ ନିଷ୍ପତ୍ତି ନେଲେ ବିବାହ କରାଇବାକୁ। ଏମିତି ଚିତ୍ର ସାମ୍ନାକୁ ଆସିଛି କପ୍ତିପଦା ଥାନା ମାଙ୍କଡ଼ପଡ଼ା ପଞ୍ଚାୟତ ମଇଁଷିଡୁବା ଗ୍ରାମରେ। ଗାଁର ପାଣ୍ଡୁ ସୋରେନଙ୍କ ପୁଅ ରତନ ସୋରେନ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ରହି କାମ କରୁଥିଲେ। ସେଠାରେ ଜାନକୀ ହାଁସଦା ନାମକ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଶେଷରେ ଦୁହେଁ ବିବାହ କରିବାକୁ ସ୍ଥିର କଲେ। ଆଉ କିଛି ଆଗ ପଛ ନ ଭାବି ପ୍ରେମିକାକୁ ସାଙ୍ଗରେ ଧରି ଗାଁରେ ପହଞ୍ଚିଥିଲେ ରତନ। ଉଭୟ ପ୍ରେମ କରୁଥିବା ଏବଂ ବିବାହ କରିବାକୁ ମନସ୍ଥ କରିଥିବା ଜାଣିବା ପରେ ପରିବାର ଲୋକେ ପ୍ରେମକୁ ଗ୍ରହଣ କରିଥିଲେ। ହେଲେ ଯୁବତୀଙ୍କ ସହିତ କଥା ହେବା ପରେ ସେ ଅନ୍ୟ ଧର୍ମର ହୋଇଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏକଥା ଗାଁ ମୁଖିଆଙ୍କ କାନରେ ପଡ଼ିଥିଲା। ବୈଠକ ଡକା ହେଲା। ବୈଠକରେ ନିଷ୍ପତ୍ତି ନିଆଗଲା, ଧର୍ମ ପରିବର୍ତ୍ତନ କଲେ ଯାଇ ଏ ବିବାହ ସମ୍ଭବ। ଆଉ ତାପରେ ଏ ଆୟୋଜନ।
ଗାଁ ମୁଖିଆ କହିଲା, ଇଏ ଖ୍ରୀଷ୍ଟିଆନ ଘରେ, ଯେହେତୁ ଖ୍ରୀଷ୍ଟିଆନ ଘରର ଝିଅଟା, ଆମ ପରମ୍ପରା ଅନୁଯାୟୀ ବିଧିବିଧାନ କାମ କଲେ ହେଇପାରିବନି। ସେଥିପାଇଁ ଏଠିକା ଯେଉଁ ପିଲା ବାହା ହେଇଥିଲା ତାକୁ ଚାରି ଗୋଟି କୁକୁଡ଼ା ଦେବାକୁ ପଡ଼ିଥିଲା, ଗୋଟିଏ ବୁଦା ଦେବାକୁ ପଡ଼ିଥିଲା, ଦୁଇ ଗୋଟି ହାଣ୍ଡିଆ ହାଣ୍ଡି ଦେବାକୁ ପଡ଼ିଥିଲା ଏବଂ 20 କିଲୋ ଚାଉଳ ଏବଂ ଚୁନା। ତା ସହିତ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଭୋଜି ଭାତ ଖାଇ ଭଲରେ ସମସ୍ତଙ୍କୁ ରଖି ତାପରେ ବାହାଘର ହେଲା। ଆପଣମାନେ ଜାଣିଥିବେ ଉଇ ହୁଙ୍କାର କାରଣ କ'ଣ। ଆଦିବାସୀ ଲୋକ, ଆମ ସାରନା ଧର୍ମ ହେଲା, ଆମେ ଜାଣିଛୁ ଉଇ ହୁଙ୍କା ଗୋଟେ ବହୁତ ସତ୍ୟବାନ ଜିନିଷ। ଆପଣ ଶୁଣିଥିବେ ବାଲ୍ମୀକି ଋଷି ଉଇ ହୁଙ୍କା ଉପରେ ବସି ସେ ଜପ କରିଥିଲେ। 100ଟା ମନ୍ଦିର ନହେଲେ ବି ଗୋଟିଏ ଉଇ ହୁଙ୍କା ସହିତ ସମାନ।
ବାହା ହେବା ପାଇଁ ନିଜ ଧର୍ମ ପରିବର୍ତ୍ତନ କରି ପୁନର୍ଜନ୍ମ ନେବା ପାଇଁ ସାନ୍ତାଳୀ ପରମ୍ପରା ଅନୁସାରେ ଉଇ ହୁଙ୍କାରେ ପଶିବା ପରେ ହଳଦୀ ଓ ଗଙ୍ଗା ପାଣିରେ ଗାଧୋଇଥିଲେ। ଚାରିଗୋଟି କୁକୁଡ଼ା, ଗୋଟିଏ ବୋଦା ଏବଂ ଦୁଇଟି ହାଣ୍ଡିଆ ହାଣ୍ଡି ଦେଇ ଗାଁ ଠାକୁରଙ୍କୁ ପୂଜା କରି ସାନ୍ତାଳୀ ଧର୍ମରେ ସାମିଲ ହୋଇଥିଲେ। ଏହାପରେ ଗାଁରେ ଉଭୟଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଭୋଜି ଭାତ ଖାଇ ନାଚି ଗାଇ ନବଦମ୍ପତିକୁ ସ୍ୱାଗତ କଲେ ଗ୍ରାମବାସୀ।
ଗୋଟେ ଖ୍ରୀଷ୍ଟିଆନ ଝିଅ ଆମ ଗାଁରେ ବୋହୂ ହେଇକି ଆସିଥିଲା। ତାକୁ ଆମେ ଆମ ସାରନା ଧର୍ମରେ ଜାତି କରୁଛେ। ତାକୁ ଗୋଟେ ହୁଙ୍କାରେ ତାକୁ ପାରେଇକି ଯେମିତି ଜନ୍ମଗ୍ରହଣ ହେବ। କୁକୁଡ଼ା ଚାରିଟା ଦରକାର ହେଲା, ଗୋଟେ ବୁଦା, ତାପରେ ଗାଁ ଲୋକଙ୍କୁ ଭୋଜି ଭାତ।
ସାନ୍ତାଳକୁ, ସାନ୍ତାଳ ଖେରୱାଳ ସମାଜକୁ, ସାରନା ଖେରୱାଳକୁ ନେବା ପାଇଁ ହେଲେ ତାକୁ ଅଣ୍ଡ୍ରା ଟିକରାରେ ଆମେ ତାକୁ ଉଇ ହୁଙ୍କାରେ ତାକୁ ଗାତ ଖୋଳିକି ତାକୁ ପାରେଇଲେ।
ଉଇ ହୁଙ୍କା।
ଚାରିଟା କୁକୁଡ଼ା, ବୁଦା ଗୋଟେ ଆଉ ହାଣ୍ଡିଆ ଦୁଇଟା। ଆଉ